ପରୋପକାର। ଆସନ୍ତୁ ଶୁଣିବା ଏକ କ୍ଷୁଦ୍ର ଆଲେଖ୍ୟ, ଲେଖିଛନ୍ତି ନିର୍ମଳ ମିଶ୍ର। ସ୍ୱର୍ଗର ଦେବତା କେବଳ ପୂଜା ପାଆନ୍ତି ନାହିଁ, ମାଟିର ମଣିଷ ମଧ୍ୟ ପୂଜା ପାଇଥାଏ। ମଣିଷ ଦେବତା ଭଳି ପୂଜା ପାଇବା ପାଇଁ ଯେଉଁ ସବୁ ଯୋଗ୍ୟତାର ଆବଶ୍ୟକତା ଶାସ୍ତ୍ର ପୁରାଣମାନଙ୍କରେ ସ୍ଥିର କରାଯାଇଛି, ସେମାନଙ୍କ ମଧ୍ୟରେ ପରୋପକାର ପ୍ରଧାନ ଯୋଗ୍ୟତା ଭାବେ ସ୍ଥିରକୃତ ହୋଇଛି। ଏଣୁ ମଧୁବାବୁ କହିଛନ୍ତି, ପର ଉପକାର ଯେ କରେ ଧନ୍ୟ ତାର ଜୀବନ, ମରତେ ଦେବତା ସିନା ସେ ପୂଜ୍ୟ ତାର ଚରଣ। ପରୋପକାର ପରି ପ୍ରିୟ ତଥା ଶ୍ରେୟ ପନ୍ଥା ସମ୍ପର୍କରେ ଏଥର ଆଲୋଚନା କରାଯାଉ। ନିଜର ସମୟ, ଶରୀର, ମନ, ଧନ, ଏପରିକି ଜୀବନ ବିନିମୟରେ ଅନ୍ୟର ମଙ୍ଗଳ ବାହିତ ସାଧ୍ୟ କରିବା ପରୋପକାର ଭାବରେ ପରିଗଣିତ ହୋଇଥାଏ। ପ୍ରଭେଦ ଦୃଷ୍ଟିରୁ ପରୋପକାରକୁ ତିନି ଭାଗରେ ବିଭକ୍ତ କରାଯାଇପାରେ। କୌଣସି ସ୍ୱାର୍ଥ ଆଶା ନ ରଖି ବା ପ୍ରତି ଉପକାର ଚିନ୍ତା ପରିହାର କରି ଅନ୍ୟର ଉପକାର କରିବା ଉତ୍ତମ ଶ୍ରେଣୀର ପରୋପକାର ଅଟେ। ଯାହାଠାରୁ ଉପକାର ପାଉଥିବ ତାହାର ଉପକାର କରିବା ମଧ୍ୟମ ଶ୍ରେଣୀର ଉପକାର ଓ ଉପକାର ଆଶା ରଖି କାହାର ଉପକାର କରିବା ଅଧମ ଶ୍ରେଣୀର ଉପକାର ଭାବରେ ଗୃହୀତ ହୋଇଥାଏ। ନିଜର ଅପକାର କରିଥିବା ବା ଅପକାର କରିବା ପାଇଁ ଚିନ୍ତା କରୁଥିବା ବ୍ୟକ୍ତିର ଉପକାର କରିବା ସର୍ବପ୍ରଥମେ କରିବା ଆବଶ୍ୟକ। ଏହା ବ୍ୟତୀତ ଗୁରୁଜନ, ପୂଜ୍ୟ, ଦୁଃଖୀ ଓ ଉପାୟହୀନ ବ୍ୟକ୍ତି ବା ପ୍ରାଣୀର ଉପକାର ମହତ କାର୍ଯ୍ୟ ଭାବରେ ସ୍ୱୀକୃତ ହୋଇଥାଏ। ତୃଷାର୍ତ୍ତକୁ ଜଳ, କ୍ଷୁଧାର୍ତ୍ତକୁ ଖାଦ୍ୟ, ଉଲଗ୍ନକୁ ବସ୍ତ୍ର, ରୋଗୀକୁ ଔଷଧ, ଭୟାତୁରକୁ ଅଭୟ, ଏସବୁ ହେଉଛି ଉପକାରର ଏକ ଏକ ଅଙ୍ଗ। ବିଶ୍ୱସ୍ରଷ୍ଟା ବିଶ୍ୱର ମଙ୍ଗଳ ପାଇଁ ସୃଷ୍ଟିର କୋଣ ଅନୁକୋଣରେ ଅଜସ୍ର ଉପାଦାନ ଖଞ୍ଜି ରଖିଛନ୍ତି। ନଦୀର ଜଳ, ଗଛର ଫଳ, ଶରୀରର ବଳ, ସୂର୍ଯ୍ୟଙ୍କର ଦ୍ୟୁତି, ବାୟୁର ଗତି, ଏପରିକି ଶାସ୍ତ୍ର ପୁରାଣର ଗୀତି ମଧ୍ୟ ପରୋପକାର ନିମିତ୍ତ ଉଦ୍ଦିଷ୍ଟ। ପରୋପକାରରେ ହିଁ ଏମାନଙ୍କର ସାର୍ଥକତା ପ୍ରମାଣିତ ହୋଇଥାଏ। ତିନି ପ୍ରକାର ଭାବ ଦ୍ୱାରା ମଣିଷ ମନରେ ପରୋପକାର ପ୍ରବୃତ୍ତି ଜାଗ୍ରତ ହୋଇ କାର୍ଯ୍ୟରେ ପରିଣତ ହୋଇଥାଏ। ପ୍ରଥମତଃ, ଏକ ଈଶ୍ୱରଙ୍କ ସନ୍ତାନ ହେତୁ ସମସ୍ତେ ନିଜ ନିଜକୁ ନିଜର ଭାବିବା ଦ୍ୱାରା ପରୋପକାର କରିବା ପାଇଁ ଆଗ୍ରହ ସୃଷ୍ଟି ହୁଏ। ମନରେ ଏହି ଭାବ ସୃଷ୍ଟି ହେଲେ ନିଜ ଓ ପର ପ୍ରଭେଦ ଦୂରେଇ ଯାଏ ଏବଂ ମଣିଷ ଅନ୍ୟର ଉପକାର କରିବାକୁ ଆଉ ପରୋପକାର ଭାବେ ଚିନ୍ତା କରେ ନାହିଁ। ଦ୍ୱିତୀୟ ପ୍ରକାର ଭାବ ହେଉଛି ଆତ୍ମଚିନ୍ତନରେ ସମସ୍ତଙ୍କୁ ଏକ ଓ ଅଭିନ୍ନ ଭାବିବା, ଅର୍ଥାତ୍ ସମସ୍ତଙ୍କର ଆତ୍ମା ଏକ ଓ ଅଭିନ୍ନ, ଏହି ଭାବ ପୋଷଣ କରିବା। ସମସ୍ତ ପ୍ରାଣୀଙ୍କ ହୃଦୟରେ ଏକ ପରମାତ୍ମାଙ୍କର ଅବସ୍ଥାନ ଚିନ୍ତା କରିବା ତୃତୀୟ ପ୍ରକାରର ଭାବ ଭାବେ ଗୃହୀତ ହୋଇଥାଏ। ଏହି ତିନି ପ୍ରକାର ଭାବ ମନରେ ଜାଗ୍ରତ ହେଲେ ମଣିଷ ଯାହା କିଛି କରେ ତାଦ୍ୱାରା ଅନ୍ୟର କେବଳ ମଙ୍ଗଳ ବା ଉପକାର ହିଁ ସାଧିତ ହୋଇଥାଏ। ଏହି ଭାବ ଦ୍ୱାରା ପରିଚାଳିତ ମଣିଷ ନିଜର ସୁଖକୁ ଅନ୍ୟର ସୁଖ ଓ ଅନ୍ୟର ଦୁଃଖକୁ ନିଜର ଦୁଃଖ ଭାବେ ଗ୍ରହଣ କରି ଅନ୍ୟର ମଙ୍ଗଳ ସାଧନରେ ବ୍ରତୀ ହୋଇଥାଏ। ଏହି ଅବସ୍ଥାକୁ ଲକ୍ଷ୍ୟ କରି ବ୍ରହ୍ମବାଦୀ କବି ମଧୁସୂଦନ କହିଛନ୍ତି, ପର ଦୁଃଖରେ ହୁଅ ଦୁଃଖୀ, ପର ସୁଖରେ ହୁଅ ସୁଖୀ, ଧନ୍ୟ ସେ ଧନ୍ୟ ନରନାରୀ, ଜଗତ ଜନ ହିତକାରୀ। ପରୋପକାର ମାର୍ଗରେ ଅଗ୍ରଗାମୀ ହେବାବେଳେ କେତେକ ସତର୍କତା ଅବଲମ୍ବନ ଆବଶ୍ୟକତା ହୋଇଥାଏ। ନିଜର ଉପକାର ପାଇଁ ପରର ଅନ୍ୟ ଲୋକମାନଙ୍କର ପରିବାରର ଉପକାର କଲାବେଳେ ଅନ୍ୟ ପରିବାରର ଜାତିର ଉପକାର ପାଇଁ ଅନ୍ୟ ଜାତିର, ଧାର୍ମିକ ଉପକାର ନିମନ୍ତେ ଅନ୍ୟ ଧର୍ମର ଓ ଦେଶର ଉପକାର ପାଇଁ ଅନ୍ୟ ଦେଶର ଅପକାର କରାଯିବା ଉଚିତ ନୁହେଁ। ମୁଖ୍ୟତଃ କାହାରି ଅପକାର ନ କରି ସମସ୍ତଙ୍କ ଉପକାର କରିବା ଶ୍ରେଷ୍ଠ ମାର୍ଗ ଅଟେ। ସେହିପରି ଅନ୍ୟର ଉପକାର କରି ନୀରବ ରହିବା ଓ ଉପକୃତ ହୋଇଥିଲେ ସମସ୍ତଙ୍କ ଆଗରେ ପ୍ରକାଶ କରିବା ହେଉଛି ସନ୍ଥମାନଙ୍କର ଆଚରଣ। ଏଣିକି ପରୋପକାରର ଗାରିମା ବା ମହିମା ସମ୍ପର୍କରେ କିଛି କୁହାଯାଉ। ପରୋପକାର କରୁନଥିବା ମଣିଷକୁ ଶାସ୍ତ୍ରରେ ନିନ୍ଦା କରି କୁହାଯାଇଛି, ପରୋପକାର ଶୂନ୍ୟସ୍ୟ ଧିକ୍ ମନୁଷ୍ୟ ଜୀବିତଂ। ମନୁଷ୍ୟ ଶରୀର, ଧନ ସମ୍ପତ୍ତି ଇତ୍ୟାଦି ବସ୍ତୁକୁ ନିଜର ଓ ନିଜ ପାଇଁ ମନେ ନ କରି ସେଗୁଡ଼ିକୁ ଅନ୍ୟମାନଙ୍କର ଉପକାରରେ ଲଗାଇଲେ ତାହାର ଆସକ୍ତି, ମମତା, କାମନା ଓ ସ୍ୱାର୍ଥାଭାବ ପରିତ୍ୟକ୍ତ ହୋଇଯାଇ ଈଶ୍ୱର ପ୍ରାପ୍ତି ସମ୍ଭବ ହୁଏ। ଏଣୁ ଗୀତାର କର୍ମଯୋଗରେ ପରୋପକାରର ପ୍ରାଧାନ୍ୟ ସ୍ୱୀକାର କରାଯାଇଛି। ଇନ୍ଦ୍ରିୟ ସମେତ ଯେଉଁମାନଙ୍କର ଶରୀର, ମନ ଓ ବୁଦ୍ଧି ବଶୀଭୂତ, ଯେଉଁମାନେ ସମସ୍ତ ପ୍ରାଣୀଙ୍କର ଉପକାରରେ ରତ, ସେମାନେ ନିର୍ବାଣ ବ୍ରହ୍ମପ୍ରାପ୍ତ ହୁଅନ୍ତି। ଏହା ଜ୍ଞାନ ମାର୍ଗର କଥା।
ଏଣୁ ଗୀତାର ଜ୍ଞାନ ଯୋଗରେ ମଧ୍ୟ ପରୋପକାରର ମହିମା ସ୍ୱୀକାର ହୋଇଛି। ପରୋପକାରର ଗୁରୁତ୍ୱ ଉପଲବ୍ଧି କରି ଗୋପବନ୍ଧୁ କହିଛନ୍ତି, ସାର୍ଥକ ଜନ୍ମ ତାର ଏକାସୀନ ପରହିତେ ଯାର ପ୍ରାଣ। କବି ପଦ୍ମଚରଣ ପଟ୍ଟନାୟକଙ୍କ ମତରେ ପରୋପକାର ଭାବ ଦିବ୍ୟ ଭାବ ଅଟେ। ବିପଦ ସମୟରେ ଉପକାର କରୁନଥିବା ମଣିଷକୁ ପଲ୍ଲୀକବି ନନ୍ଦକିଶୋର ଧିକ୍କାର କରିଛନ୍ତି। ଭାଗବତ ମତରେ ତା ଜନ୍ମ ଧନ୍ୟ ଏ ସଂସାରେ ଯେ ରହେ ପର ଉପକାରେ। ବ୍ୟାସକବି ଫକୀରମୋହନଙ୍କ ମତରେ ପର ଉପକାର ଯାହାର ଜୀବନ, ଜଗତ ମଧ୍ୟରେ ସେହି ଲୋକ ଧନ୍ୟ। ପରୋପକାରର ଗୁରୁତ୍ୱ ଉପଲବ୍ଧି କରି ଦଧିଚି ନିଜର ଅସ୍ଥି ଦାନ କରିଥିଲେ। ସନ୍ଥମାନଙ୍କର ଶରୀର ଚନ୍ଦନ ପ୍ରଲେପରେ ନୁହେଁ, ପରୋପକାର ଦ୍ୱାରା ସୁଶୋଭିତ ହୋଇଥାଏ ବୋଲି ମତ ପ୍ରଦାନ କରି ଭୃଗୁହରି ଲେଖିଛନ୍ତି, ବିଭାତି କାୟଃ ଖଳୁ ସଜ୍ଜନାନାಂ ପରୋପକାରେଣ ନ ଚନ୍ଦନେନ। ପରର ଉପକାର ନିମିତ୍ତ ସର୍ବସ୍ୱ ତ୍ୟାଗ କରୁଥିବା ବ୍ୟକ୍ତିକୁ ଭାଗବତରେ ପୁଣ୍ୟଦେହୀର ଆଖ୍ୟା ଦିଆଯାଇଛି। ଜଗତର ହିତ ପାଇଁ ବ୍ରହ୍ମା ବେଦ ସୃଷ୍ଟି କରିଛନ୍ତି। ରାକ୍ଷସମାନଙ୍କ କବଳରୁ ଜଗତକୁ ରକ୍ଷା କରିବା ପାଇଁ ବିଷ୍ଣୁ ରାମ, କ୍ଷତ୍ରିୟମାନଙ୍କୁ ସଂହାର କରି ଧରାବାସୀଙ୍କୁ ରକ୍ତପାତରୁ ରକ୍ଷା କରିବା ପାଇଁ ପରଶୁରାମ ଓ ଜଗତରେ ଉପକାର ନିମିତ୍ତ ଉଦ୍ଦିଷ୍ଟ ବେଦ ଉଦ୍ଧାର ପାଇଁ ମୀନ, ଧରଣୀ ଧାରଣ ନିମିତ୍ତ କଚ୍ଛପ, ହିଂସା ଆଚରଣରୁ ଜଗତକୁ ରକ୍ଷା କରିବା ପାଇଁ ଏବଂ ଅହିଂସା ମନ୍ତ୍ରର ପ୍ରଚାର ପାଇଁ ବୁଦ୍ଧ, କଂସର ନିଧନ ପାଇଁ କୃଷ୍ଣ ଏବଂ କୃଷି ସଭ୍ୟତାର ବିକାଶ ପାଇଁ ହଳଧର ରୂପ ଧାରଣ କରିଥିଲେ। ବର୍ଣ୍ଣ ବୈଷମ୍ୟ ଦୂର କରି କଣିକାଏ ମହାପ୍ରସାଦରେ ବନ୍ଧୁଭାବର ପ୍ରଚାର ଓ ପ୍ରସାର ପାଇଁ ଜଗତର ନାଥ ଜଗନ୍ନାଥ ବର୍ତ୍ତମାନ ବଡ଼ ଦେଉଳରେ ବିଜେ କରିଛନ୍ତି। ଜଗତର ଉପକାର ସାଧନ କରିବାକୁ ମହେଶ୍ୱର ବିଷପାନ କରିଥିଲେ। କବି ସମ୍ରାଟ କହିଲେ, ପର ଉପକାର ଯଶ ଥୋଇଲେ ଦେଖ ମହାଦେବ ବିଷ ପିଇଲେ। ଚାଣକ୍ୟଙ୍କ ମତରେ ପରର ଉପକାର ଚିନ୍ତା କରୁଥିବା ବ୍ୟକ୍ତିର ଶରୀର ଶୋଭାଯୁକ୍ତ ହୁଏ ଏବଂ ଅପକାର ଚିନ୍ତା କରୁଥିବା ବ୍ୟକ୍ତିର ଦୁର୍ଗତି ଦେବତାମାନେ ଚିନ୍ତା କରନ୍ତି। ପରୋପକାରୀଙ୍କୁ ଧନ୍ୟବାଦ ଦେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି, ଧନ୍ୟ ଧନୋସ୍ତି କୌଶସ୍ତୁ ପରୋପକାରୀ। ଶାସ୍ତ୍ର ପୁରାଣରେ ବର୍ଣ୍ଣିତ ଓ ମହାପୁରୁଷମାନଙ୍କ ଦ୍ୱାରା କଥିତ ନୀତିବାଣୀ ପାଠ କଲେ, ହୃଦୟଙ୍ଗମ କଲେ ମୁକ୍ତ କଣ୍ଠରେ ସ୍ୱୀକାର କରାଯାଏ ଯେ ପରୋପକାର ଠାରୁ ଉତ୍ତମ ପ୍ରବୃତ୍ତି ଓ ପନ୍ଥା ଆଉ କିଛି ନାହିଁ। ମଣିଷ ଜୀବନର ସାର୍ଥକତା ପାଇଁ, ସ୍ୱର୍ଗ ସୁଖ ଲାଭ କରିବା ପାଇଁ ଯଥାର୍ଥରେ ଶାସ୍ତ୍ରରେ କୁହାଯାଇଛି, ପରୋପକାରାୟ ସ୍ୱର୍ଗାୟ। ଆପଣ ଶୁଣୁଥିଲେ ଏକ ଆଲେଖ୍ୟ। ଆକୁ ଲେଖିଥିଲେ ଶ୍ରୀ ନିର୍ମଳ ମିଶ୍ର, ପୋଖରିଆ ସାହି, ପୁରୀର ବାସିନ୍ଦା।